ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣା। ରଘୁନାଥପାଲି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଗତକାଲି ତିନି ଜଣଙ୍କୁ ଅଟକ ରଖିଥିଲା ପୋଲିସ। ବ୍ଲୁ ଟୁଥ୍ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଏହା ସହିତ ପୋଲିସ ଘଟଣାସ୍ଥଳକୁ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜାଖୋଜି କରିବ ଏବଂ ପୂର୍ବରୁ ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଟଙ୍କା କାରବାରକୁ ନେଇ ସାଙ୍ଗମାନେ ରୁଦ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏବଂ ରୁଦ୍ରଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, ସେ କହିଥିଲେ ଯେ ପୂର୍ବରୁ ଏକ ମୋବାଇଲ ସେ ସାଙ୍ଗକୁ ବିକ୍ରି କରିଥିଲେ, କିଛି ଟଙ୍କା ଦେଇଥିବା ବେଳେ ଆଉ କିଛି ଟଙ୍କା ବାକି ରହିଥିଲା। ଗତ ରବିବାର ଦିନ ତାଙ୍କ ପାଖରେ ଅନଲାଇନ 30ରୁ 40 ହଜାର ବ୍ୟବସାୟୀ ଟଙ୍କା ରହିଥିଲା ଆଉ ଗତ ରବିବାର ଦିନ ହିଁ ସେଇ ସାଙ୍ଗ ରୁଦ୍ରକୁ ଫୋନ ଯୋଗେ ଡାକିଥିଲେ ଏବଂ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି। ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ତିନି ଜଣଙ୍କୁ ଅଟକ ରଖାଯାଇଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଆଜି ମଧ୍ୟ ପଚରାଉଚରା କରାଯିବ। ତା ସହିତ ପୋଲିସ ଘଟଣାସ୍ଥଳକୁ ଯାଇ କାଚ ବୋତଲ ଜବତ କରିବ, ତା ସହିତ ରୁଦ୍ର ପିନ୍ଧିଥିବା ସାର୍ଟକୁ ମଧ୍ୟ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିବ ପୋଲିସ। ଶୁଭମ ପ୍ରଧାନ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଶୁଭମ, କଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯଦି କହିବା ରାଉରକେଲା ସହର ଯୋଉ ନାବାଳକକୁ ଯୋଉ ହତ୍ୟା କରାଯାଇଥିବା ଯୋଉ ତା ମଧ୍ୟ ଗୋଟେ ପ୍ରକାର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ବ୍ଲୁଟୁଥକୁ କେନ୍ଦ୍ର କରି ଉଭୟଙ୍କ ସାଙ୍ଗ ସାଙ୍ଗ ଭିତରେ ଏଭଳି ଯୋଉ ରୁଦ୍ର ପାଢ଼ୀ ରହିଛନ୍ତି ଦଶମ ଶ୍ରେଣୀ ଛାତ୍ର, ତାଙ୍କୁ ଅତି ନିର୍ମମ ଭାବେ ତାଙ୍କ ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିଛି। ଏବଂ ଏ ବାବଦରେ ଦୁଇ ଜଣଙ୍କୁ ଯୋଉ ଅଟକ ରଖାଯାଇଥିଲା, ସମୁଦାୟ ଏଇ ଘଟଣା ତିନି ଜଣ ତାଙ୍କ ସାଙ୍ଗ ଯୋଉ ରହିଛନ୍ତି, ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଜଣକୁ ମଧ୍ୟ ଏବେ ମଧ୍ୟ ପୋଲିସ, ରଘୁନାଥ ଥାନା ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଗାୟତ୍ରୀ, ଆଜି ପୋଲିସ ହୁଏତ ଘଟଣାସ୍ଥଳକୁ ଯାଇପାରେ ଏବଂ ଯଦି ଯାଉଛି ପୋଲିସ ଘଟଣାସ୍ଥଳକୁ ତ ରୁଦ୍ରକୁ ଯୋଉ ପଥର ମାରିକି ତାଙ୍କ ସାଙ୍ଗମାନେ ଯୋଉ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ତାହାକୁ ମଧ୍ୟ ପୂର୍ବରୁ ପୋଲିସ ଜବତ କରିଛି। ଆଜି ଯୋଉ ବୋତଲରେ ତାଙ୍କ ଶରୀରକୁ ଆକ୍ରମଣ କରିଥିଲେ, କ୍ଷତ ବିକ୍ଷତ କରିଥିଲେ, ସେଇ ବୋତଲ ଘଟଣାସ୍ଥଳରୁ ପୋଲିସ ହାତରେ ଲାଗିନଥିଲା। ତ ଆଜି ପୋଲିସ ହୁଏତ ଅନୁମାନ କରୁଛି ସେ ଯୋଉ କାଚ ବୋତଲଟି ଜବତ କରିବ ଏବଂ ତା ସହିତ ରୁଦ୍ର ଶେଷ ସମୟ ପାଇଁ ପିନ୍ଧିଥିବା ଯୋଉ ସାର୍ଟଟି, ଘରୁ ବାହାରିଥିବା ସମୟରେ ସାଇକେଲରେ ଯୋଉ ସାର୍ଟଟି ପିନ୍ଧିଥିଲେ ତାହା ମଧ୍ୟ ଘଟଣାସ୍ଥଳରୁ ମିଳିବ ବୋଲି ଏ ନେଇ ପୋଲିସ ଟିମ୍ ଆଜି ରଘୁନାଥ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ରଖିବ ବୋଲି ଯାହା ଆମ ପାଖରେ ସୂଚନା ମିଳିଛି। ଗାୟତ୍ରୀ,
ପୋଲିସ ମଧ୍ୟ ଆଜି ଘଟଣାସ୍ଥଳକୁ ଯିବ ଏବଂ ଯୋଉ କାଚ ବୋତଲ କଥା କୁହାଯାଉଛି ଯାହାକି ତାଙ୍କ ଶରୀରରେ ଲାଗିଥିଲା ଏବଂ ତାକୁ ମଧ୍ୟ ଜବତ କରିବ ଏବଂ ତା ସହିତ ସାର୍ଟ ମଧ୍ୟ ଜବତ କରିବ ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ପରିବାର ଲୋକଙ୍କ ପକ୍ଷରୁ ଶୁଭମ ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ପୁରା ଯଦି ଘଟଣା ଉପରେ ନଜର ପକାଇବା, ଗତ ରବିବାର ଯୋଉ ରହିଥିଲା ସେଇ ସମୟରୁ ଘରୁ ନିଖୋଜ ଏବଂ ଘରୁ ନିଖୋଜ ହେବା ପ୍ରକ୍ରିୟାକୁ ଯଦି ଘଟଣାକୁ ନଜର ପକାଇବା, ପରିବାର ଲୋକେ ରଘୁନାଥ ଥାନାରେ ଯାଇକି ବିଳମ୍ବିତ ରାତିରେ ନିଖୋଜ ହୋଇଥିବାର ରିପୋର୍ଟ ମଧ୍ୟ ଦାୟର କରିଛନ୍ତି। ତା ପୂର୍ବରୁ ଯଦି ଦେଖିବା, ଘରେ ମଧ୍ୟ ପରିବାର ଲୋକଙ୍କୁ କହିଥିଲେ ଗଣେଶ ପୂଜା ବିସର୍ଜନରେ ସେ ଯୋଗ ଦେବା ପାଇଁ ଯାଉଛନ୍ତି, ଅତି ଶୀଘ୍ର ଭାବେ ମୁଁ ଘରକୁ ଫେରି ଆସିବି। କିନ୍ତୁ ଘର ଲୋକ ଏ ବାବଦରେ ଅବଗତ ନଥିଲେ କି ସେ ସାଙ୍ଗ ଯୋଉ ରହିଛନ୍ତି ତିନି ଜଣ ସାଙ୍ଗ ପାଖକୁ ମିଳିମିଶିକି ଯାଉଛନ୍ତି। ତ ଯାହା ପରିବାରଙ୍କ ତା ମୃତକଙ୍କ ବାପାଙ୍କ ଆମେ ମତାମତ ନଉଥିଲୁ, ସେ ପୂର୍ବରୁ ଯାହା ଯୋଉ କଥା କହୁଥିଲେ, ଯୋଉ ରୁଦ୍ରଙ୍କ ପାଖରେ ତାଙ୍କ ବ୍ୟବସାୟର ଟଙ୍କା ରହିଥିଲା, ପେଟିଏମ ମାଧ୍ୟମରେ 30,000 ଟଙ୍କା ଅନଲାଇନରେ ରହିଥିଲା। ହୁଏତ ସେ ପିଲାମାନେ ଯୋଉ ତାଙ୍କ ସାଙ୍ଗ ରହିଛନ୍ତି ତିନି ଜଣ, ତାଙ୍କୁ ଟଙ୍କା ପଇସା କାରବାରରେ ହତ୍ୟା କରୁଥିଲେ। ଏବଂ ଯଦି କହିବା ଗୋଟେ ମୋବାଇଲର ପ୍ରଶ୍ନ ଆସୁଛି, ରୁଦ୍ର ତାଙ୍କ ସାଙ୍ଗମାନଙ୍କୁ ମୋବାଇଲ ବିକିଥିଲେ, ତାଙ୍କ ସାଙ୍ଗମାନେ ଅଧା ପଇସା ଦେଇଥିଲେ ଆଉ ଅଧା ଦେବାର ଥିଲା। ଇଏ ତମାମ ଦିଗକୁ ଯାହା ପରିବାର ଲୋକଙ୍କ ଅଭିଯୋଗକୁ ଯଦି ରଖିବା ସାମ୍ନାରେ, ତ ଗୋଟେ ପ୍ରକାର ପରିବାର ଲୋକ ଏ ହତ୍ୟା ପଛରେ ଟଙ୍କା ପଇସାର କାରବାର ନେଇକି ସାମ୍ନାକୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଦେଖନ୍ତୁ, ପୋଲିସର ଦିଗ ଯୋଉ ତଦନ୍ତ ଯେତେ ସମୟ ଗଡୁଛି, ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ କରିଛି, ବ୍ଲୁଟୁଥ କାରଣ ବ୍ଲୁଟୁଥକୁ ନେଇକି କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଯୋଉ ସାଙ୍ଗସାଥୀଙ୍କ ମଧ୍ୟରେ ଏକ ବଚସା ହେଇଥିଲା, ବଚସା ପରେ ହାତାହାତି ହେଇଥିଲେ, ପରିସ୍ଥିତି ସୃଷ୍ଟି ହେଇଥିଲା। ଯୋଉ ସାମ୍ନା ଛକର ହେକେଟ ରୋଡ ରହିଛି, ସେଇଠି ମଧ୍ୟ ତାଙ୍କ ସାଙ୍ଗମାନେ ରୁଦ୍ର ପାଢ଼ୀକୁ ପଥରରେ ଛେଚି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆକ୍ରୋଶମୂଳକ ଭାବେ ବୋତଲ, ଯୋଉ କାଚ ବୋତଲ, ସେଟା ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ଯଦି ତମାମ ଆମେ ଘଟଣା ଉପରେ ନଜର ପକାଇବା, ପୋଲିସ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛି ଗାୟତ୍ରୀ। କିନ୍ତୁ ଆଜି ଯେହେତୁ ଦେଖନ୍ତୁ ଏପର୍ଯ୍ୟନ୍ତ ବି ତଦନ୍ତ ପ୍ରକ୍ରିୟା ସରିନାହିଁ, ତଦନ୍ତ ପୋଲିସ ମଧ୍ୟ ଜାରି ରଖିଛି ଏବଂ ଅନ୍ୟପଟେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯୋଉ ଜଣେ ଯୋଉ ଅଭିଯୁକ୍ତ, ଆଉ ଜଣଙ୍କୁ ଯୋଉ ଅଟକ ରଖିଛି ଥାନା ପୋଲିସ, ତାକୁ ମଧ୍ୟ ପଚରାଉଚରା କରୁଛି। ୟା ପୂର୍ବରୁ ଆଉ କିଛି କାରଣ ରହିଥିଲା ନା କେବଳ ବ୍ଲୁଟୁଥକୁ କେନ୍ଦ୍ର କରି ଏଭଳି ଉଭୟଙ୍କ ମଧ୍ୟରେ।
ବିଲକୁଲ, କେବଳ ବ୍ଲୁଟୁଥକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ଏ ପଛରେ ଆଉ କଣ କାରଣ ରହିଛି ଏବଂ ରୁଦ୍ରର ହତ୍ୟା ପଛରେ ତିନି ଜଣଙ୍କର ସମ୍ପୃକ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି, ଇଏ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସିବ। ଶୁଭମ, ଖବର ଉପରେ ନଜର ରଖିଥାନ୍ତୁ।